ମହାରାଷ୍ଟ୍ରରେ ମହାସଙ୍କଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଉଦ୍ଧବ ଠାକରେ। ସନ୍ଧ୍ୟାରେ ଶିବସେନା ବିଧାୟକ ଏବଂ ସାଂସଦଙ୍କ ବୈଠକ। ହାଜର ହେବା ପାଇଁ ବିଦ୍ରୋହୀଙ୍କୁ ଦେଲେ ଅଲ୍ଟିମେଟମ୍। ସେପଟେ ଉଦ୍ଧବଙ୍କ RTPCR test report ଆସିଲା ନେଗେଟିଭ୍। ରାଇରଙ୍ଗପୁରରୁ ରାଷ୍ଟ୍ରପତି ଭବନ। ଆସନ୍ତା 24 ତାରିଖରେ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। ସେପଟେ ବିଭିନ୍ନ ମନ୍ଦିର ଦର୍ଶନ ସହିତ ମାରିଲେ ଝାଡୁ। ଛୁଟିଲା ଶୁଭେଚ୍ଛାର ସୁଅ, ଓଡ଼ିଶାରେ ଖୁସି। ପୋପକୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଟାଲୀର ଭାଟିକାନ ସିଟିରେ ଖ୍ରୀଷ୍ଟ ଧର୍ମଗୁରୁଙ୍କୁ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ କଲେ ସାକ୍ଷାତ। ନବୀନଙ୍କ ସହିତ ଥିଲେ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା ମୃତ୍ୟୁ ମାମଲା। ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ। ଶରୀରରେ ନାହିଁ କୌଣସି ବାହ୍ୟ କ୍ଷତ। ସୁଇସାଇଡାଲ ହ୍ୟାଙ୍ଗିଂ ଯୋଗୁଁ ମୃତ୍ୟୁ ହୋଇଥିବା କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା। ଏବଂ ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ହଜାରେରୁ ଅଧିକ ଲୋକଙ୍କ ମୃତ୍ୟୁ, ବହୁ ଆହତ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.1। ଭୂକମ୍ପରେ ଛାରଖାର ଦକ୍ଷିଣ ପୂର୍ବ ଆଫଗାନିସ୍ତାନର ଅନେକ ଅଞ୍ଚଳ। ପାକିସ୍ତାନରେ ବି ଝଟକା।